ବର୍ଷାରେ ଭିଜୁଛି ଧାନ ମଣ୍ଡି। ମୌସୁମୀ ଆସିବା ପରେ ବେହାଲ ହୋଇଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ସମବାୟ ସମିତିର ପଲସଦା ଧାନ ମଣ୍ଡିରେ ଭିଜୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାରେ ଧାନ ଗଜା ସହ ମଣ୍ଡିରେ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ବର୍ଷାରେ ଭିଜୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମୌସୁମୀ କବଳରେ ପୁରା ଧାନ ମଣ୍ଡି। ଧାନରୁ ବାହାରିଲାଣି ଗଜା। ଇଏ ହେଉଛି ନୂଆପଡ଼ା ଜିଲ୍ଲା ଖଇରା ସମବାୟ ସମିତିର ପଲସଦା ଧାନ ମଣ୍ଡିର ଦୃଶ୍ୟ। ବୋଡେନ ବ୍ଲକର ମଣ୍ଡବରଳି, ରୁନିବସା, ଡମଝର ଗାଁର ଚାଷୀ ମଣ୍ଡିକୁ ବିକ୍ରି ପାଇଁ ଧାନ ଆଣିଥିଲେ। 15 ଦିନ ହେଲା ମଣ୍ଡିରେ ଧାନ ଅଛି। ସମବାୟ ସମିତି କି ମିଲର୍ସର ଦେଖା ନଥିବାରୁ ମୌସୁମୀ ବର୍ଷାରେ ଭିଜୁଛି ବସ୍ତା ବସ୍ତା ଧାନ। ଫଳରେ ବର୍ଷାରେ ଭିଜି ଧାନଗୁଡ଼ିକ ଗଜା ହେଲାଣି।
ମୋର୍ 60 ପକେଟ୍ ଧାନ ଆନିଛେ ଆଜ୍ଞା। କୌଣସି ଲୋକ୍ ଆସବାର୍ ନି, କିଛି ଆସବାର୍ ନି। ସେ ଲୋକ୍ ଦେଖା ନେଇ, ଚା ନେଇ, ଏ ଯିବା କାଲ୍ ଯିବା ବୋଲିକରି ଆମକେ ଫାକି ନଉସନ୍ ଆଜ୍ଞା। ସେଦିନ କରବାଲା ଯେ ଗାଡ଼ିରେ ଆସିଥିଲା, କେତେ ବସ୍ତା ଲଦଲା ଆର୍ ପଲାଲା, ବାଛି ବାଛି ନେଲା।
ଧାନ ତ ପୁରା ଗଜା ହେଇଗଲା ନା, ବର୍ଷା ତ ସବୁଦିନ କରୁଛେ। ଗୁଲାଘର ସେକ୍ରେଟାରୀ କେ କହୁଛନ୍ ଯେ ସେକ୍ରେଟାରୀ ଆଜ୍ ପଠାମି ଗାଡ଼ି, କାଲକା ପଠାମି ଗାଡ଼ି, ପରଦିନକେ ଗାଡ଼ି ପଠାମି ବୋଲୁଛେ। ଆମେ ହରିୟାଣ କହି କହି କରି ଫୋନ୍ କଲେ ବି ସେ ସୁଇଚ୍କେ ବନ୍ଦ କରି ଦଉଛେ। ମିଲର୍ସ ଆସିଲେ ଆମର ଧାନକେ ବାଖନବା, 8 କେଜି ଦେ, 10 କେଜି ଦେ, 15 କେଜି ଦେ ବି ବୋଲବା। ଆମେ ଆର୍ 8 କେଜି 10 କେଜି କାଟିକରି ଧାନକେ ଦେଇ ପାରମୁ କେ ସାର୍?
ପାଖରେ ଥିବା ଖଇରା ସମବାୟ ସମିତି ବିଭାଗର ବି ଦେଖା ନାହିଁ। ବର୍ତ୍ତମାନ ଗୋଟିଏ ପଟେ ଜମିରେ ଧାନ ଗଜା ହେଉଥିବା ବେଳେ ଅନ୍ୟପଟେ ମଣ୍ଡିରେ ବିକ୍ରି ଧାନ ଗଜା ହେଉଛି। ସେପଟେ ମଣ୍ଡିରୁ 16,000 କ୍ୱିଣ୍ଟାଲ ଧାନ କିଣା ହେବାକୁ ଥିବାବେଳେ ମାତ୍ର 1000 କ୍ୱିଣ୍ଟାଲ ଧାନ କିଣା ହୋଇଛି। ବଳକା ଧାନକୁ ଖୁବ୍ ଶୀଘ୍ର କିଣା ହେବ ବୋଲି ସମବାୟ ସମିତିର ସଭାପତି କହିଛନ୍ତି।
17 ଦିନ ହେଇଗଲାନ ଇନେ ଧାନ ପଡ଼ି ରହିଛେ। 17 ଦିନ କୌଣସି ପ୍ରଶାସନର ନିଦ ଭାଙ୍ଗବାର ନେଇ। ସେମାନେ ଆସିକରି ମାନେ ଇ ପରିସ୍ଥିତିକେ ଦେଖତେ ବର୍ଷା ହେଇକରି ଧାନ ଗଜା ହେବାକେ ପଡ଼ିছে। 4000 କୁଇଣ୍ଟାଲ ପାଖାପାଖି ଧାନ ଏ ପାଖରେ ପଡ଼ିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନକେ ଯେତେ ଗୁହାରି କରୁଛନ୍ ଚାଷୀମାନେ, କିଛି ଶୁଣବାର ନାହିଁ।
ଆମର ତ ଟାର୍ଗେଟ୍ ଅଛେ, ଆମକେ 16,000 ଟାର୍ଗେଟ୍ ଦେଇଛନ୍ ସରକାର ଆମର ସୋସାଇଟିକେ ଖଇରାକେ। ତ 16,000 ଭିତରେ ଆମେ 7,000 କିଣିଛୁଁ, ଆଉ 9,000 ବାକି ଅଛେ। କିନ୍ତୁ ସରକାର ମିଲର୍ସ ନେଇ ଦେବାର୍ ଲାଗି ଧାନଟା ପଡ଼ି ରହିଛେ, ଆରୁ ତାର୍ ଲାଗି ଚାଷୀମାନେ ହଇରାଣ ହଉଛନ୍।
ମୌସୁମୀ ସାଙ୍ଗକୁ ପ୍ରଶାସନର ଅବହେଳା ଭିତରେ ଫସିଯାଇଛି ଚାଷୀକୂଳ। ଏଭଳି ସ୍ଥିତିରେ ମଣ୍ଡିରୁ ଧାନ କିଣିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.